ଘନଉଛି ଋଷ ଉପରେ ଆକ୍ରମଣ ବିପଦ। ଶୀତଳ ଯୁଦ୍ଧ କାଳରେ ଦେଶବ୍ୟାପୀ ପ୍ରତିଷ୍ଠା ହୋଇଥିବା ବହୁ ବୋମା ଆଶ୍ରୟସ୍ଥଳୀର ସନ୍ଧାନ କରାଯାଉଛି। ପ୍ରାୟ 30 ବର୍ଷ ଧରି ଯେଉଁ ବୋମା ଆଶ୍ରୟସ୍ଥଳୀ ଗୁଡ଼ିକ ପରିତ୍ୟକ୍ତ ହୋଇ ପଡ଼ି ରହିଥିଲା, ତାହା ବର୍ତ୍ତମାନ ଚଳଚଞ୍ଚଳ ହେବାରେ ଲାଗିଛି। ଋଷ ୟୁକ୍ରେନ୍ ଯୁଦ୍ଧର ଗତି ଅମୀମାଂସିତ ହେବାରେ ଲାଗିଥିବା ବେଳେ ଋଷ ଉପରେ ସମ୍ଭାବ୍ୟ ଆକ୍ରମଣ କ୍ରମଶଃ ଘନୀଭୂତ ହେଉଥିବାରୁ ଆଶଙ୍କା ଭିତରେ ରହିଛନ୍ତି ଋଷବାସୀ। ଖେରସନରୁ ସୈନ୍ୟ ପ୍ରତ୍ୟାହାର ପରେ ବି ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ ସମ୍ଭାବନା ରହିଛି ବୋଲି କୁହାଯାଉଥିବା ବେଳେ ଋଷ ଉପରେ ବି ଆକ୍ରମଣ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଦେଶର ବିଭିନ୍ନ ବିଭାଗର କର୍ମୀମାନେ ବେସମେଣ୍ଟ ଯାଞ୍ଚ କରିବା ସହ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ଲକ୍ଷାଧିକ ସୈନ୍ୟ ମୃତାହତ ହୋଇଥିବା ବେଳେ ବର୍ତ୍ତମାନ ପ୍ରାୟ 3 ଲକ୍ଷ ସୈନ୍ୟ ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଛି। ବିଶେଷ କରି ୱାର୍ ଜୋନ୍ରେ ଥିବା ବୋମା ଆଶ୍ରୟସ୍ଥଳୀଗୁଡ଼ିକର ପୁନରୁଦ୍ଧାର ଉପରେ ଫୋକସ୍ କରାଯାଉଛି। ଏହି ବୋମା ଆଶ୍ରୟସ୍ଥଳୀଗୁଡ଼ିକରେ ସିଭିଲ୍ ଡିଫେନ୍ସ ବ୍ୟବସ୍ଥା ବି ଯାଞ୍ଚ କରାଯାଉଛି। ଆପାର୍ଟମେଣ୍ଟ, ସ୍କୁଲ ଓ ସରକାରୀ କାର୍ଯ୍ୟାଳୟର ବେସମେଣ୍ଟରେ ଶୀତଳ ଯୁଦ୍ଧ କାଳରେ ନିର୍ମିତ ହୋଇଥିଲା ଶହ ଶହ ବୋମା ଆଶ୍ରୟସ୍ଥଳୀ। ୟୁକ୍ରେନ୍ରେ ବି ଥିବା ଅନେକ ବୋମା ଆଶ୍ରୟସ୍ଥଳୀ ଜରିଆରେ ହଜାର ହଜାର ଲୋକ ନିଜ ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି।